ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ମକର ମେଳା ବୁଲିବା ପାଇଁ ସାରିଆ, ଯାହାକି ୱେଷ୍ଟବେଙ୍ଗଲ। ତ ଏବେ ଆମେ ବାହାରି ସାରିଲୁଣି। ତ ବର୍ତ୍ତମାନ ଆମେ ଏବେ ଯିବୁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ।
ଧୀରେ ଚାଲ ଟିକେ। ଏ ଛାଡ଼ିବୁନି ଡାକିବେ ୟାର। ହଁ, ଏଠି ଢୁକେଇ ଦେଲେ ଫାଙ୍କାଟା ଅଛି।
ଛାଡ଼ିବନି କକା, ସବୁ ରଖ କହ।
ହଁ, ଏଇଟା ଫାଙ୍କାଟା ଅଛି, ଢୁକେଇ ଦେବା ଚାଲ। ହଁ, ଏଇଟା ଫାଙ୍କାଟା ଅଛି, ଚାଲ। ଗାଡ଼ିଟା କହୁଥିଲି ନା।
ଏଇଠି ବର୍ତ୍ତମାନ ଗାଡ଼ି ପାର୍କିଂ କରାଗଲା। ଏଇଠୁ ଆଗକୁ ଛାଡ଼ିବେନି। ଚାଲ।
ଟିକେ ଖୋଲିକି ଦେଖ।
ଏଇଠି ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଏଇଠୁ। ଏଇଠୁ ବର୍ତ୍ତମାନ ଗାଡ଼ି ଛାଡ଼ିବେନି ଏଇଠୁ, ଦେଖିପାରୁଥିବେ ଏଠି ବହୁତ ଜାମ୍, ସେଥିପାଇଁ ଏଠୁ ଗାଡ଼ି ଛାଡ଼ିବେନି ଏଇଠୁ। ଏଠି ଆଉ ଗୋଟେ ଜାଗାରେ ପୋଲିସ ଛିଡ଼ା ହେଇଛନ୍ତି। ସେଠୁ ଆହୁରି ଭିତରକୁ ଯାଇତେ ଦେବେନି। ସେଠି ତ ଫାଷ୍ଟ ଅଳ୍ପ ଅଳ୍ପ ଗାଡ଼ି ଛାଡ଼ି ଗୋଟେ ଗୋଟେ ଛାଡ଼ି ଦେଉଛନ୍ତି ସେଠୁ। ଏଠୁ ପୁରା ଛାଡ଼ିବେନି ଗୋଟେ ବି ଗାଡ଼ି ଭିତରକୁ। କାହିଁକିନା ମେଳା ଭିତରଟା ଦେଖ ଭାଇ, ପୁରା ଜାମ୍। ମୁଁ ଆଉ ଟିକେ ପାଖକୁ ଯାଇକି ତାପରେ ଦେଖାଉଛି ଭିଡ଼ିଓଟା। ଟିକେ ବହୁତ ଦୂରିଆରେ ଅଛି। ଏଇନା ଭିଡ଼ିଓଟା ଯଦି କଣ୍ଟିନ୍ୟୁ କରିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଉ ଟିକେ ମୁଁ ପାଖକୁ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ ତାପରେ କରିବି। ଏଇଠୁ ବର୍ତ୍ତମାନ ମେଳା ଷ୍ଟାର୍ଟ ହେଲା। ଦେଖିପାରୁଥିବେ ଏଠି ପରିବା ଦୋକାନ ଗୁଡ଼ା ବସିଛି।
ପରିବା ଦୋକାନ, ଓନ୍ଲି ପରିବା ଦୋକାନ।
ଏଠି କେବଳ ଖାଲି ପରିବା ଦୋକାନ ହିଁ ଦେଖିବା ପାଇଁ ମିଳିବ, ଆଉ କିଛି ନାହିଁ। ଭିତରେ ମେଳା ଅଛି। ଏଠି ତ ଖାଲି ସାଇଡ଼୍ରେ ଏଇଟା ଦେଖୁଛନ୍ତି ଆପଣମାନେ, ଭିତରକୁ ଯାଇକି ଦେଖେଇବି। ଏଠି ଦୁଇ ତିନିଟା ମାଛ ଦୋକାନ ବସିଯାଇଛି। କେଶର ଆଳୁ ବହୁତ ଶସ୍ତାରେ ପାଇବେ ଏଠି ଆପଣମାନେ। ୱେଷ୍ଟବେଙ୍ଗଲ ନା, ସେଥିପାଇଁ ଏଠି 10 ଟଙ୍କା କିଲୋ କେଶର ଆଳୁ ଦେଖିବା ପାଇଁ ମିଳିବ। ଆପଣମାନେ ଅଲଗା ଜାଗାରେ ଦେଖିବା ପାଇଁ ମିଳିବ କେଶର ଆଳୁ କିଣିବେ 20 ଟଙ୍କା, 30 ଟଙ୍କା। ଏଠି କେବଳ 10 ଟଙ୍କାରେ ମିଳିବ କିଲୋ। ଆଉ ବର୍ତ୍ତମାନ ମେଳା ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ କେତେ ଭିଡ଼ ମେଳାରେ।
ହାଇ କରୁଛି ମେଳାଟା ଦେଖେଇଲା।
ଏ ସାଇଡ଼ରେ ବର୍ତ୍ତମାନ ଦୋକାନ ଗୁଡ଼ା ଲାଗିଛି ଏଠି। ଏବେ ମୁଁ ଭିତରକୁ ଏଣ୍ଟ୍ରି କରୁଛି, ଦେଖନ୍ତୁ ଭିଡ଼ କିଭଳିଆ ଭାଇ। ଭିଡ଼ ମାନେ ଅଲଗା ଟାଇପ୍ର ଭାଇ। ମୁଁ ଜାଣିନି ଆପଣମାନଙ୍କୁ ଆଉ ମୋ କଥା ଆସୁଛି କି ନାହିଁ।
ମୋବାଇଲ ଖେଦେଇ ନାକି ମୋବାଇଲ ଖେଦେଇ।
ଏଠି ଆପଣମାନଙ୍କୁ ବହୁତ ଶସ୍ତାରେ ଜିନିଷ ଗୁଡ଼ା ମିଳିଯିବ। ଏଠି ବର୍ତ୍ତମାନ ରେଟ୍ ଗୁଡ଼ା ପଚାରିବା, ଡଲ୍ ଗୁଡ଼ା ରେଟ୍ କେତେ। ଏଠି ରେଟ୍ ଗୁଡ଼ା ପଚାରିବା, ବାପନ କେତେ ପଚାରିବ ରେଟ୍ ଗୁଡ଼ା ଯାଇକି ଯାଅ ବାପନ ପଚାର।
ହୁଁ।
ପଚାରିବୁ ତ ଯାଉନି ତ ପଚାରେଗା।
ଏ ନାଇଁ। ହଁ, ଭଲ ଲାଗିବ।
ଆଉ ଟିକେ ଆଗକୁ ଯିବା ବର୍ତ୍ତମାନ।
ଆଜ୍ଞା ମେଥା କଣ ଚୁପେ ଚୁପେ।
ଗାଡ଼ି ନାହିଁ, ଗାଡ଼ି ନେବନି। ଏଠି ଦେଖନ୍ତୁ, କେବଳ 10 ଟଙ୍କାରେ ଗୋଟେ ମାଲ ମିଳିବ। କିଏ ଟିକେ ରହିଯାଉଛି।
ବଜିଲେ ଫୋନ ମାରିବ।
ଫୋନ୍ ମାରାମାରି ସିଷ୍ଟମ୍ ନାହିଁ।
ବଜିଲେ ଫୋନ ମାରିବ।
ଏଠି ଦେଖନ୍ତୁ, ଏଠି 10 ଟଙ୍କାରେ ସବୁ ଜିନିଷ ମିଳୁଛି। ବହୁତ ଭିଡ଼ ଏଠି। କି ଅଛି ଜିନିଷ ଗୁଡ଼ା ଦେଖେଇ ହେବନି, କାହିଁକିନା ବହୁତ ଭିଡ଼ ଏଠି। ସବୁ 10 ଟଙ୍କାରେ ମିଳିବ ଏଠି ଜିନିଷ ଗୁଡ଼ା। ବହୁତ ଭିଡ଼ ସେଥିପାଇଁ ଏଠି। ମୁଁ ଭିତରକୁ ଯାଇକି ଦେଖାଉନି, କାହିଁକି ବହୁତ ଭିଡ଼ ଅଛି, ସେଥିପାଇଁ ମୁଁ ସାଇଡ଼ରୁ ସାଇଡ଼ରୁ ଦେଖେଇ ଦେଉଛି। ଯେଉଁଠି ଫାଙ୍କା ଅଛି ମୁଁ ସେଇଠି ଯାଇକି ପାଖକୁ ଦେଖେଇବି, ନହେଲେ ଦୂରିଆରୁ ଦେଖେଇ ଦେଉଛି।
ସୁଇଚ୍ ପିନ୍ଧି ଆସିନି ଏଇ ଥଣ୍ଡାଟାରେ।
କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଗୁଡ଼ା ଏଠି ଦେଖିବାକୁ ମିଳିବ। ଏଠି ବହୁତ ସୁନ୍ଦର ଷ୍ଟିକର ଗୁଡ଼ା ଅଛି ଏଠି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଚଷମା ବି ଅଛି। ବହୁତ ସୁନ୍ଦର ସୁନ୍ଦର ଲକେଟ୍ ଗୁଡ଼ା ଏଠି ଅଛି।
ରେଡ଼ିୟମ।
ହଁ ବେ, ଝିକ୍ ଝିକ୍ କରୁଛି।
ନା ବେ। ଏଠି ଦେଖନ୍ତୁ, 500 ଟଙ୍କାର ଡୁପ୍ଲିକେଟ୍ ବି ଏଠି ମିଳୁଛି। ଆଉ ଏଠି ଦେଖୁଥିବେ, ସବୁ ଲୁହା ଆଇଟମ୍ ମିଳିବ ଏଠି ଦେଖିବା ପାଇଁ। ଦେଖନ୍ତୁ, ଆପଣମାନେ ଯେମିତି ଛୁରୀ ଖୋଜିବେ ଏଠି ପାଇଯିବେ, ସେଇଭଳିଆ ଛୁରୀ ଏଠି ଦେଖିବା ପାଇଁ ମିଳିଯିବ ଆପଣମାନଙ୍କୁ। ବହୁତ ଶସ୍ତା ଦାମରେ ମିଳିବ ଏଠି। ଏଠି ଗୋଟିଏ ଶିବ ମନ୍ଦିର ଅଛି। ଏଠି ଗୋଟିଏ ଦୋକାନ ଅଛି, ଦେଖନ୍ତୁ। ବହୁତ ଭିଡ଼ ଏଠି ଦୋକାନ ଗୁଡ଼ା, ମାନେ ବହୁତ ଭିଡ଼। ବହୁତ କମ୍ ଦାମରେ ଦିଅନ୍ତି ନା, ସେଥିପାଇଁ ଲୋକମାନେ ବହୁତ ନିଅନ୍ତି ଏଠି ସବୁ ପ୍ରକାର ଜିନିଷ। ଅଲଗା ଜାଗା ଯିବ, ଯେଉଁ ଜିନିଷଟା ସେଠି 100 ଟଙ୍କାରେ ମିଳିବ, ଏଠି 50 ଟଙ୍କାରେ ମିଳିଯିବ। ସେଥିପାଇଁ ଏଠି ବହୁତ ଭିଡ଼ ଦୋକାନ ଗୁଡ଼ାକରେ। ଏଠି ଗୋଟେ ଛୋଟିଆ ଲୁହା ଦୋକାନଟା ଅଛି ଏଠି। ଏନେ ବି ଦେଖନ୍ତୁ, ଲୋକମାନେ ପୁରା ଅଲଗା ଟାଇପର ଭିଡ଼ ବହୁତ। ଯେତେ ଛୋଟିଆ ଦୋକାନ ହେଲେ ମାନେ ଭାଇ ଭିଡ଼, ମାନେ ବହୁତ ଭିଡ଼। ଏଇଠି ମନ୍ଦିରଟା ଦେଖିପାରୁଥିବେ। ଦେଖନ୍ତୁ, ଏକା ଡୁପ୍ଲିକେଟ୍ ବାଳ କେଶ, ଡୁପ୍ଲିକେଟ୍ ଚୁଟି ଦେଖନ୍ତୁ ଏଗୁଡ଼ା। ଯାହାର ଚୁଟି ଥିବନି, ଏଗୁଡ଼ା ନେଇକି ଲଗେଇ ପାରିବ। ଲମ୍ବା ଲମ୍ବା ବହୁତ ଚୁଟି। ତ ଆଉ ଟିକେ ଆଗକୁ ଯିବା, ବହୁତ ଆହୁରି ଦୋକାନ ଅଛି, ଦୋକାନ ଆଉ ଦେଖେଇବିନି, କାହିଁକିନା ଅଲଗା ଜିନିଷ ଗୁଡ଼ା ଦେଖେଇ ରାତି ହେଇଯିବ। ସେଥିପାଇଁ ଆଉ ଟିକେ ଆଗକୁ ଯିବା ଆମେ। ଏଇଟା ଗୋଟେ ତାର ଗେଟ୍ଟା, ଛୋଟିଆ ଗେଟ୍ଟା, ମାନେ ପାରେଇବ ବହୁତ ସମୟ ଜାଗତେ ପଡ଼ିବ ଏଠି। ଛୋଟିଆ ଗେଟ୍ଟା, ମାନେ ଲୋକ ଗୋଟେ ପାରେଇବ, ସେଥିପାଇଁ ଯିବେ ଯାଉଛନ୍ ଆଉ ଆସୁଛନ୍ ନା, ସେଥିପାଇଁ ଏଇଟା ଭିଡ଼ ଟିକେ ଅଧିକା। ଯେ ବେଲୁନ ଗୁଡ଼ା ଦେଖୁଛ, ବେଲୁନ ଗୁଡ଼ା ସବୁ 5 ଟଙ୍କାରେ ନାଖା ଏଠି। ଅଲଗା ଜାଗାରେ 10 ଟଙ୍କା 20 ଟଙ୍କା କିଣିବ, ଏଠି ସବୁ 5 ଟଙ୍କା ବେଲୁନ ଗୁଡ଼ା। ଆପଣମାନେ ଖାଲି ଭଲସେ ଗଣନ୍ତୁ ବମ୍ ଖୁଣ୍ଟି ଗୁଡ଼ା କେତେଟା ହେଇଛି, କାରଣ ବହୁତ ଅଛି ଏଠି, ଗଣି ହବନି ଯାହା ଜଣା ପଡୁଛି। ଏ ଦେଖନ୍ତୁ, ଏଠି ଲାଗିଗଲା, କ'ଣ ଗୋଟେ ଲାଗିଛି, କମ୍ପିଟା ଲାଗିଛି ଏଠି। ବହୁତ ଗୁଡ଼ା ଅଛି ଏଠି। କ'ଣ ହେଇଛି ଏଇନା ତ ଜଣା ପଡ଼ିବନି, ବୋଧେ ନିଆଁ ଲାଗିଲା ପରେ ଜଣା ପଡ଼ିବ ଏଟା କିଟା ହେଇଛି, ଏଠି ବନେଇଛନ୍ ଏଠି। ଖୁଣ୍ଟିକେ ମାନେ ଭାଇ ଗଣି ହବନି, ଏତେ ଖୁଣ୍ଟି ଅଛି। ଖୁଣ୍ଟି ମିନିମମ୍ 50ଟା ଉପରେ ହେଇଥିବ ଜଣା ପଡୁଛି। ଏ ତଳେ ଦେଖୁଥିବ, ସେଇଠି ଗୋଟେ ବମ୍ ଗୁଡ଼ା ସବୁ ସେଇଠି ଅଛି, ସେଇଠି ବମ୍ ଯେତେ। ଆଉ ଟିକେ ପାଖକୁ ଯାଉଛି ରୁହ, ଦେଖାଉଛି ତାପରେ। ଏଇଠି ସବୁ ବମ୍ ଗୁଡ଼ା ଅଛି ଏଠି ବର୍ତ୍ତମାନ। ଏଇଠି ଉପରେ ବମ୍ ବି ଫୁଟୁଛି ନା ଜଣା ପଡ଼ିବନି, କାହିଁକି ନା ଏଇନା ଟିକେ ସନ୍ଧ୍ୟା ହେବେନି, ଜଣା ପଡ଼ିବନି ସେଥିପାଇଁ। ଏଇଠି ରାବଣଟା ଅଛି, ବହୁତ ଦୂରରେ ଦେଖାଉଛି ଯୋଉ ପାଖକୁ। ଏଇ ଦେଖନ୍ତୁ, ଏଠି ରାବଣ ଅଛି।
ଦେଖନ୍ତୁ, ବମ୍ ଫୁଟିବା ପୁରା ଷ୍ଟାର୍ଟ ହେଇଗଲାନି। ଆହୁରି ରାତି ଏତେ ଟାଇମ୍ ବହୁତ ଅଛି, କିନ୍ତୁ ଏନାଗରୁ ମାନେ ଭାଇ ବମ୍ ପୁରା ଷ୍ଟାର୍ଟ ହେଇଗଲାଣି ଫୁଟବାର, ଆଉ ଏନାଗରୁ ବନ୍ଦ ହବନି। ଏଠି ଦେଖନ୍ତୁ, ମ୍ୟାଜିକ୍ ଶୋ ଚାଲିଛି ବର୍ତ୍ତମାନ ଏଠି।
ରଙ୍ଗୀନ ଦୁନିଆ। ଏଇଟା ଗୋଟା ବାଟା ହେଲା ଭାଇ, ଏଇଟା ବାଟା ବାଟା କେଉ ଦେଖ ତୁ ମୋବାଇଲ আগলা ଦେଇଦେବୁ, ଟେନସନ ଠିଆ ହେବା ଚାଲ ନା ତୁଇ ଆଇ ନା। ଆଇନା ଗୋଟେ ଛିଟକାନାକୁ ସବୁ ଘର ଚାଲିଯିମା ହେଲା। ତମେ ତୋର ମାର ନା।
ଏବେ ମାନେ ମାରେ।
ଦେଖ ଆର ଦେଖ।
ଅବସ୍ଥା ଖରାପ ହେଇଯିବ।
ଏବେ ବର୍ତ୍ତମାନ ମେଳା ସରିଯାଇଛି, ମୁଁ ବର୍ତ୍ତମାନ ଘରକୁ ପହଞ୍ଚି ଯାଇଛି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।